ଏବେ ମାଟିରେ ମହାଲଢେଇ, କାରଣ ଇରାନର ଧ୍ୱଂସ ପାଇଁ ବ୍ଲୁ-ପ୍ରିଣ୍ଟ ପ୍ରସ୍ତୁତ। ଅପରେସନ୍ 5G ଖୁବ୍ ଶୀଘ୍ର ଆରମ୍ଭ କରିବେ ଡୋନାଲ୍ଡ ଟ୍ରମ୍ପ। ଇରାନ ଏବଂ ଆମେରିକା ଯୁଦ୍ଧ ଏବେ ଭୟାନକ ହେବା ପାଇଁ ଯାଉଛି। ପୂର୍ବରୁ ବିଶ୍ୱ ଦେଖି ସାରିଛି ଆକାଶ ମାର୍ଗରୁ ପର୍ଯ୍ୟାପ୍ତ ବୋମା ମାଡ଼। ଏବେ ସ୍ଥଳଭାଗରେ ମୁହାଁମୁହିଁ ଯୁଦ୍ଧ ପାଇଁ ପ୍ରସ୍ତୁତି ଚାଲିଛି। ଇରାନ ଏବେ ଆମେରିକାର ସିଧାସଳଖ ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ପାଇଁ ଯାଉଛି। ଇରାନରେ ଯେକୌଣସି ସମୟରେ ସ୍ଥଳଭାଗ ଅଭିଯାନ ଆରମ୍ଭ ହୋଇପାରେ, କାରଣ ପେଣ୍ଟାଗନରେ ଜରୁରୀକାଳୀନ ବୈଠକରେ ସ୍ଥଳଭାଗ ଅଭିଯାନ ଆରମ୍ଭ କରିବାର ନିଷ୍ପତ୍ତି ନିଆଯାଇଥିବା ସୂଚନା ଆସୁଛି। ତେବେ ସ୍ଥଳଭାଗ ଅଭିଯାନ ବ୍ଲୁ-ପ୍ରିଣ୍ଟ ବିଷୟରେ ଟ୍ରମ୍ପଙ୍କୁ ଅବଗତ କରାଇବା ବିଷୟରେ ଆଲୋଚନା ହେଉଛି। ତେବେ ଟ୍ରମ୍ପ ସ୍ଥଳଭାଗ ଅଭିଯାନ ପାଇଁ ସବୁଜ ସଂକେତ ଦେଇପାରନ୍ତି ଏବଂ ଏହି ଗ୍ରୀନ୍ ସିଗ୍ନାଲ ପରେ କ'ଣ ପରିସ୍ଥିତି ହେଉଛି, ତାପରେ ପୁରା ବିଶ୍ୱର ନଜର ରହିଛି। କାରଣ ହରମୁଜରେ 10,000 ସୈନ୍ୟ ମୁତୟନ କରିବା ସହିତ ପ୍ରଥମେ ଖାର୍ଗ ଦ୍ୱୀପକୁ ନିଜ କବ୍ଜାକୁ ନେଇପାରେ ଆମେରିକା। ଅନ୍ୟପଟେ ଇରାନ ଏପର୍ଯ୍ୟନ୍ତ ଯେଭଳି ଭାବରେ ପ୍ରତିକ୍ରିୟା ଦେଉଛି ଏବଂ ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଆମେରିକା ସ୍ଥଳଭାଗ ଅଭିଯାନ ଦ୍ୱାରା ଫସି ମଧ୍ୟ ଯାଇପାରେ, କାରଣ ଇରାନ ପାଖରେ 2 ବର୍ଷ ଯୁଦ୍ଧ କରିବା ପାଇଁ ଯଥେଷ୍ଟ ସାମରିକ କ୍ଷମତା ଅଛି, ଏକଥା କୁହାଯାଉଛି। ଏବେ ବି 70% କ୍ଷେପଣାସ୍ତ୍ର ଭଣ୍ଡାର ରହିଛି ଏବଂ ଇରାନ ଯେଉଁ ତୀବ୍ରତାର ସହିତ ଆକ୍ରମଣ କରୁଛି, ତାହା ମଧ୍ୟ ଏହି ଇଙ୍ଗିତ ଦେଉଛି, ସ୍ପଷ୍ଟ କରୁଛି ଯେ ଇରାନ ଦୀର୍ଘ ଦିନ ଧରି ଯୁଦ୍ଧ ପାଇଁ ନିଜକୁ ପ୍ରସ୍ତୁତ ରଖିଛି ବା ପ୍ରସ୍ତୁତ ହେଉଛି। ତେବେ ଆମେରିକା ଏବଂ ଇରାନ ଯୁଦ୍ଧ ବେଳେ ଟ୍ରମ୍ପଙ୍କର ବଡ଼ ବୟାନକୁ ନେଇ ଚର୍ଚ୍ଚା, କାରଣ ଯୁଦ୍ଧ ଯେତେବେଳେ ପଞ୍ଚମ ସପ୍ତାହରେ ପ୍ରବେଶ କରୁଛି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଆମେରିକା ଇରାନର ତୈଳ ସମ୍ପଦକୁ ନିଜ ନିୟନ୍ତ୍ରଣକୁ ନେଇପାରେ। ତେହରାନର ମୁଖ୍ୟ ରପ୍ତାନୀ କେନ୍ଦ୍ର କୁହାଯାଉଛି, ଯାହା ଖାର୍ଗ ଦ୍ୱୀପ ରହିଛି, ତାକୁ ଆମେରିକା ଦଖଲ କରିପାରେ। ସେ ଆହୁରି କହିଛନ୍ତି ଯେ ତାଙ୍କର ପସନ୍ଦ ହେଉଛି ତୈଳ ଦଖଲ କରିବା। ଟ୍ରମ୍ପ ଇରାନରେ ଚାଲିଥିବା ସାମରିକ ଅଭିଯାନକୁ ଚଳିତ ବର୍ଷ ଆମ ସହିତ ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଆପଣଙ୍କ ଆଲୋଚନାକୁ ବହୁତ ସ୍ୱାଗତ କରିବି। ପ୍ରଥମେ ଯାହା ପ୍ରସଙ୍ଗ ଏବଂ ଯାହା ବର୍ତ୍ତମାନ ପୁରା ବିଶ୍ୱ ନଜର ରଖିଛି, ଏବେ ମାଟିରେ ମହାଲଢ଼େଇ ହେବା ପାଇଁ ଯାଉଛି। ଟ୍ରମ୍ପଙ୍କର କେବଳ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା ରହିଛି, ସ୍ଥଳଭାଗରେ ଆମେରିକା ପାଦ ଦେଇପାରେ।
ଦେଖନ୍ତୁ, ସ୍ଥଳଭାଗରେ ତ ଆମେରିକା ପାଦ ଦେଇ, ପ୍ରଥମେ ତ ଦର୍ଶକମାନଙ୍କୁ ସ୍ୱାଗତ କରିବି ପୁଣି ଅର୍ଗସରେ ପୁଣି ଗୋଟେ ଅପରଚ୍ୟୁନିଟି ମିଳିଥିବାରୁ ଆପଣମାନଙ୍କୁ କିଛି ଅନ୍ତତଃ ୱାର ବିଷୟରେ କିଛି କହିବାକୁ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ପ୍ରାୟ 4-5 ଦିନ ବା 7 ଦିନ ହେଇଗଲାଣି ବର୍ତ୍ତମାନ with holding our breath and ଆମେ ୱେଟ୍ କରୁଛୁ ଯେ ପାକିସ୍ତାନ ଆମେରିକା ତରଫରୁ କେତେବେଳେ ବର୍ତ୍ତମାନ ସ୍ଥଳଭାଗରେ ଆକ୍ରମଣ କରାଯିବ ଏବଂ ଯୋଉ ମଚ ସମସ୍ତେ କହି କହି ଥକିଗଲେଣି, ବୁଟ୍ସ ଅନ୍ the ground, ମାନେ ଆମେରିକା ତାର ସୈନ୍ୟମାନଙ୍କୁ ଆକ୍ଚୁଆଲି ଇରାନର ଭୂମିରେ କେବେ ସେମାନଙ୍କୁ ନେଇକି ସ୍ଥାପନ କରିବ। ଦେଖନ୍ତୁ, ଏଥିରେ ଅନେକ ପ୍ରକାର ଷ୍ଟ୍ରାଟେଜିକ କନସିଡରେସନ ରହିଛି, ଯୋଉଟା କି ଆମେରିକାର ୱାର ପ୍ଲାନର ମାନେ ଭଲ ଭାବରେ ବୁଝୁଥିବେ। ଆମ ଭଳି ବିଶ୍ଳେଷକ ମାନେ ବା ଆମ ଭଳି ଏକ୍ସପର୍ଟ, ସୋ କଲ୍ଡ ଏକ୍ସପର୍ଟ ଯାହାକୁ ଆପଣମାନେ ଡାକୁଛନ୍ତି, ବା ମୁଁ ଏଠି ପ୍ରାଦେଶିକ ସ୍ତରରେ ହଉ ବା ଜାତୀୟ ସ୍ତରରେ ହଉ, ବିଭିନ୍ନ ଉଚ୍ଚପଦସ୍ଥ ସାମରିକ ଅଧିକାରୀ ହୁଅନ୍ତୁ ବା ବୈଦେଶିକ ବ୍ୟାପାର ଉପରେ ବିଶେଷ ଜ୍ଞାନ ରଖିଥିବା ଏବଂ ମିଡିଲ ଇଷ୍ଟ ଉପରେ ଯେଉଁମାନଙ୍କର ଯଥେଷ୍ଟ ଅନୁଭୂତି ରହିଛି ଏବଂ ସେ ଅଞ୍ଚଳରେ ବା ଡିପ୍ଲୋମାଟ୍ସ, ସେମାନଙ୍କର ସମସ୍ତଙ୍କର ଗୋଟେ କଳନାକୁ ଆପଣ ଗୋଟେ ପଟେ ରଖିବେ, ତାହେଲେ ଆମେ ବର୍ତ୍ତମାନ ଦେଖୁଛେ ଯେ ପ୍ରାୟ ସମସ୍ତେ ଏକ ପ୍ରକାର ଗୋଟେ କନସେନସସ୍ ବର୍ତ୍ତମାନ ଇମର୍ଜ କରିଛି ଯେ ଇରାନ ବର୍ତ୍ତମାନ ଆମେରିକା ଏବଂ ଇସ୍ରାଏଲ ଭଳି ଗୋଟେ ଏତେ ବଡ଼ ଶକ୍ତିଶାଳୀ ଦେଶଙ୍କୁ ମଧ୍ୟ ଏକ ମାସ ଧରି ବର୍ତ୍ତମାନ ଯୁଦ୍ଧରେ ଏନଗେଜ କରିକି ରଖିଛି ଏବଂ ସେମାନେ ଯାହା ଚାହୁଁଛନ୍ତି ତାହା କରେଇ ଦଉନି। ଅର୍ଥାତ୍ ଇରାନ ତା ତରଫରୁ ନିଶ୍ଚିତ ଭାବରେ ଯଥେଷ୍ଟ ସାହସ ଏବଂ ଯଥେଷ୍ଟ ଅଧିକା ପରାକାଷ୍ଠାର ମାନେ ଇଏ ଦେଇଛି, ଇଣ୍ଡିକେସନ ଦେଇଛି ବା ନିଜକୁ ପ୍ରତିଷ୍ଠା କରେଇ ପାରିଛି। ବର୍ତ୍ତମାନ ଆସିବା ଏଇ ଯୋଉ ଖର୍ଗ ଆଇଲାଣ୍ଡ, ଯାହା ଆମେରିକାର ବର୍ତ୍ତମାନ ଅବଜେକ୍ଟିଭ ବୋଲି କୁହାଯାଉଛି ଯେ ଆମେରିକାର ଯୋଉ ଫାଇନାନ୍ସିଆଲ ଅବଜେକ୍ଟିଭ ଆଉ ଗୋଟେ ପଲିଟିକାଲ ଅବଜେକ୍ଟିଭ ଥିଲା ଯେ ଇରାନରେ ବର୍ତ୍ତମାନ ଗୋଟେ ରିଜିମ୍ ଚେଞ୍ଜ ହବ, ସେଟା ତ ବର୍ତ୍ତମାନ ହେଇପାରିନି। ଯଦିଓ ଇସ୍ରାଏଲ ତରଫରୁ ଟପ୍ ଲିଡରସିପ ମଧ୍ୟରୁ ଅନେକଙ୍କୁ ନିପାତ କରିଦିଆଗଲାଣି ବା ସେମାନେ ମୃତ୍ୟୁବରଣ କରିସାରିଲେଣି, ତଥାପି ମଧ୍ୟ ଇରାନର ଶାସନ ଯୋଉମାନେ ସମ୍ଭାଳୁଛନ୍ତି ସେମାନେ କୌଣସି ପ୍ରକାରେ ଦେଶକୁ ଏକାଠି ରଖିପାରିଛନ୍ତି ଏବଂ ଶାସନ ଭୁଷୁଡ଼ି ଯାଇନି। ବାକି ରହିଲା ଇରାନର ଯୋଉ ଆଇଆରଜିସିର ଯୋଉ କମାଣ୍ଡର ମାନେ, ଯୋଉ ମିଲିଟାରୀ ଶକ୍ତି, ସେମାନଙ୍କ ପାଖରେ ବିଶେଷ ଶକ୍ତି ନାହିଁ, କିନ୍ତୁ ପ୍ରତିଦିନ 4-5ଟି ମିସାଇଲ ବା 8-10ଟି ଡ୍ରୋନ୍ ଜରିଆରେ ସେମାନେ ବର୍ତ୍ତମାନ ଏଇ ଯୋଉ ଫ୍ୟାକ୍ଟର ଅଫ ନୁଇସେନ୍ସ, ଏମାନେ ବର୍ତ୍ତମାନ ଆମେରିକାକୁ ଗୋଟେ ଭୟଭୀତ କରିବା ଅବସ୍ଥାରେ ରଖିଛନ୍ତି ଏବଂ ଅନ୍ତତଃ ନିଜକୁ ସେଫ୍ ବୋଲି ମନେ କରିବା ସ୍ଥିତି କେତେବେଳେ ହେଲେ ଇରାନ ଆଲାଉ କରୁନି। ଅର୍ଥାତ୍ ସେଇ ଅଞ୍ଚଳରେ ଯାହା ବି ଆମେରିକାନ ସୈନ୍ୟ ଅଛନ୍ତି, ସେମାନଙ୍କ ପାଇଁ ସେଫ୍ଟି ବୋଲି ଗୋଟେ କିଛି ଜିନିଷ ନାହିଁ, କାରଣ ଯେକୌଣସି ମୁହୂର୍ତ୍ତରେ ଇରାନ ତରଫରୁ ଆକ୍ରମଣ ହେଇପାରେ।
ବର୍ତ୍ତମାନ ଆସିବା ମୁଖ୍ୟ ପ୍ରଶ୍ନକୁ, ଖର୍ଗ ଆଇଲାଣ୍ଡ। ଦେଖନ୍ତୁ, ଖର୍ଗ ଆଇଲାଣ୍ଡ ହେଲା ଇରାନଠୁ ମାତ୍ର 30 କିଲୋମିଟର ଦୂର। ଖର୍ଗ ଆଇଲାଣ୍ଡରେ ସବୁତକ ଅଛି ସମ୍ପ, ମାନେ ଆମେ ଯୋଉ କୁହେ, ସେଠିକି ସବୁ ତେଲ ଆସେ, ସେଇଠାରୁ ସବୁ ଜାହାଜରେ ଅଫଲୋଡ ହୁଏ ଏବଂ ଜାହାଜରେ ରପ୍ତାନୀ କରିବାକୁ ଯାଏ। 90 ଭାଗ ଇରାନର ସମସ୍ତ ତେଲ ସେଇଠିକି ଆସେ ଏବଂ ସେଇଠାରୁ ଜାହାଜରେ ଲୋଡ ହୁଏ। ବର୍ତ୍ତମାନ ଅବସ୍ଥାରେ ଆମେରିକା ଚାହୁଁଛି ଯେ ଖର୍ଗ ଆଇଲାଣ୍ଡ ପରେ ଆଇଲାଣ୍ଡ ଯେତେବେଳେ ଆଇଲାଣ୍ଡ ଅକୁପାଇ କରିବ, ସେତେବେଳେ ଆମେରିକା ଇରାନର ସମୁଦାୟ ତେଲ ଉପରେ ପ୍ରାକ୍ଟିକାଲି କଣ୍ଟ୍ରୋଲ ରଖିବ ଏବଂ ଯାହା ବି ତୈଳ ଆଗକୁ ଆସନ୍ତା 6 ମାସ, ଯୁଦ୍ଧ ତ ବନ୍ଦ ହେବ ନିଶ୍ଚୟ, ଯୁଦ୍ଧ ଯେତେବେଳେ ସରିବ ସେତେବେଳେ ଆମେରିକା ସେଠାରୁ ତୈଳ ରପ୍ତାନୀ କରିବ ଏବଂ ଇରାନର ଯୋଉ ପ୍ରାକ୍ଟିକାଲି ଯୋଉ ଅଏଲର ଯୋଉ ଇକୋନୋମି, ସେଟାକୁ ଆମେରିକା କଣ୍ଟ୍ରୋଲକୁ ନେବ। କିନ୍ତୁ ଏଥିରେ ବିପଦ କ'ଣ କ'ଣ ରହିଛି ଦେଖନ୍ତୁ। ଖର୍ଗ ଆଇଲାଣ୍ଡ ଇରାନ ଠାରୁ ପାଖ। ଖର୍ଗ ଆଇଲାଣ୍ଡର ଯଦି ଆପଣ ଦକ୍ଷିଣକୁ ଆସିବେ, ତାହେଲେ ଏପଟେ ସାଉଦି ଆରବ ଅଛି ବା କତାର ଅଛି। କତାର ଠାରୁ ଖର୍ଗ ଆଇଲାଣ୍ଡ ପ୍ରାୟ 100 କିଲୋମିଟର, 110 କିଲୋମିଟର ଦୂର, କିନ୍ତୁ ଇରାନ ଠାରୁ ମାତ୍ର 24 କିଲୋମିଟର ଦୂର। ଇରାନ ବର୍ତ୍ତମାନ ଯାହା ଇନପୁଟ ଜଣାଯାଏ ଯେ ଖର୍ଗ ଆଇଲାଣ୍ଡ ଚାରିପଟେ ଯଥେଷ୍ଟ ସଂଖ୍ୟକ ମାଇନ୍ସ, ଯୋଉ ସି ମାଇନ୍ସ ତା ଚାରିପଟେ ବର୍ତ୍ତମାନ ରଖି ଦିଆଯାଇଛି, ଯାହାଫଳରେ କି ଆମେରିକା ତରଫରୁ ଯୋଉ କୁହାଯାଉଛି, ଯୋଉ ତ୍ରିପୋଲି ଆସୁଛି, ସେଥିରେ ଆମ୍ଫିବିୟସ୍ ଆସଲ୍ଟ କରିବା ପାଇଁ ଆମେରିକାର ମେରିନ୍ କମାଣ୍ଡୋଜ ଆଉ ଆମେରିକାର ସ୍ପେଶାଲ ଫୋର୍ସେସ୍, ଆମେରିକାର ପାରା କମାଣ୍ଡୋଜ ଆସୁଛନ୍ତି। 4000 ପାଖାପାଖି ଆସି ସାରିଲେଣି। ଆନାଦର 3 ଟୁ 4,000 ବା 10,000 ପାଖାପାଖି ସୈନ୍ୟ ବର୍ତ୍ତମାନ ସେମାନେ ଆସିବେ। ସେମାନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଲା ଏଇ ଯୋଉ ଚାରିପଟେ ଥିବା ଫର୍ଟିଫିକେସନ କରାହେଇଛି, ଅର୍ଥାତ୍ ଯୋଉ ସୁରକ୍ଷାର ଗୋଟେ ଦୁର୍ଭେଦ୍ୟ ବଳୟ ଇରାନ ପକ୍ଷରୁ ସୃଷ୍ଟି କରାହେଇଛି, ସେଥିରେ ଯେତେବେଳେ ସେମାନେ ଯାଇକରି ଆଟାକ୍ କରିବେ, ସେଥିରେ କାଜୁଆଲିଟି ବହୁତ ହବ ଏବଂ ଯେତେବେଳେ ଆମେରିକାନ ସୈନ୍ୟମାନଙ୍କର କାଜୁଆଲିଟି ହୁଏ ବା ଆମେରିକାନ ସୈନ୍ୟମାନେ ମୃତ୍ୟୁ ମୁଖରେ ବରଣ କରନ୍ତି, ସେଇଟା ଆମେରିକା ପାଇଁ ଅନଆକ୍ସେପ୍ଟେବଲ ହୁଏ ଏବଂ ସେଥି ନେଇକରି ଆମେରିକାରେ ମଧ୍ୟ ବହୁତ ବଡ଼ ସ୍ୱର ଉଠେ। ଏବେ ବି ଆପଣ ଦେଖୁଛନ୍ତି, କାଲି ନୋ କିଙ୍ଗସ୍ ପ୍ରୋଟେଷ୍ଟ ହଉଥିଲା, ଆମେରିକାର ରାସ୍ତାରେ ଅନେକ ଲୋକ ଓହ୍ଲେଇଥିଲେ। ଟ୍ରମ୍ପଙ୍କର ପପୁଲାରିଟି ରେଟିଂ ମଧ୍ୟ କମିଛି। ଆଉ ଏଭଳି ଅବସ୍ଥାରେ ଯେତେବେଳେ ଆମେରିକା ଆଟାକ୍ କରିବ ଏବଂ ତା ସୈନ୍ୟମାନେ ଯେତେବେଳେ ଇରାନ ସୈନ୍ୟମାନଙ୍କ ଦ୍ୱାରା ମୃତାହତ ହେବେ ଏବଂ ଯେତେବେଳେ ସେମାନଙ୍କର ଡେଡ୍ ବଡି ଯେତେବେଳେ ଫେରିବ, ଆମେ ଯାହା କହୁଛୁ ବଡି ବ୍ୟାଗରେ ଆମେରିକା, ସେତେବେଳେ ସେଇଟା ଗୋଟେ
ନିହାତି ଯାହାକୁ ଆମେରିକାବାସୀ ନିହାତି ଗ୍ରହଣ କରନ୍ତି ନାହିଁ। ଟିକେ ଅଟକେଇବି, ଆଉ ଗୋଟେ ଖବର ଉପରେ ଟିକେ ନଜର ପକାଇବା, ମୁଁ ଆପଣଙ୍କ ନିକଟକୁ ପୁଣି ଥରେ ଫେରିବି। ଇରାନର ପରମାଣୁ କ୍ଷମତାକୁ ସମ୍ପୂର୍ଣ୍ଣ ଶେଷ କରିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବଡ଼ ସାମରିକ ଅଭିଯାନ ପାଇଁ ପ୍ରସ୍ତୁତ ହେଉଛନ୍ତି କଥା କୁହାଯାଉଛି। ଇରାନ ପାଖରେ ଥିବା ପ୍ରାୟ 970 ପାଉଣ୍ଡ ବା 400 କେଜିରୁ ଅଧିକ ଉଚ୍ଚମାନର ସମୃଦ୍ଧ ୟୁରାନିୟମକୁ ଜବତ କରିବା ପାଇଁ ଆମେରିକା ନିଜର ସ୍ପେଶାଲ ଫୋର୍ସ ପଠାଇବାକୁ ବିଚାର ମଧ୍ୟ କରୁଛି, କାରଣ ପରମାଣୁ ଯୁଦ୍ଧାସ୍ତ୍ର ନିର୍ମାଣରେ ଏହି ସମୃଦ୍ଧ ୟୁରାନିୟମ ବା ବ୍ୟବହାର କରାଯାଇପାରେ। ଏବଂ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ସହିତ ଅନ୍ୟାନ୍ୟ ଆନ୍ତର୍ଜାତିକ ଗଣମାଧ୍ୟମ ଅନୁସାରେ ଇରାନର ଇସ୍ଫାହାନ ଏବଂ ତନାଞ୍ଜ ଭଳି ପରମାଣୁ କେନ୍ଦ୍ରଗୁଡ଼ିକରେ ଗଚ୍ଛିତ ଥିବା ୟୁରାନିୟମକୁ ସୁରକ୍ଷିତ ଭାବରେ ବାହାର କରିବା ପାଇଁ ପେଣ୍ଟାଗନ ବିଭିନ୍ନ ବିକଳ୍ପ ଉପରେ କାମ କରୁଛି। ଟ୍ରମ୍ପଙ୍କ ମୁଖ୍ୟ ଲକ୍ଷ୍ୟ ହେଉଛି ଇରାନ ଯେଭଳି କୌଣସି ପରିସ୍ଥିତିରେ ପରମାଣୁ ବୋମା ତିଆରି କରିନପାରେ ଏବଂ ଏହି ଅପରେସନ କେବଳ କିଛି ଘଣ୍ଟାରୁ ନୁହେଁ, ବରଂ ଅନେକ ଦିନ ଧରି ଚାଲିପାରେ। ଏତେ ପରିମାଣର ବିପଜ୍ଜନକ ୟୁରାନିୟମ ବାହାର କରିବାକୁ ଅତିକମରେ ଏକ ସପ୍ତାହ ସମୟ ଲାଗିବ। ଆମେରିକା ମେରାଇନ୍ ୟୁନିଟ୍ ଏବଂ 82ତମ ଏୟାରବର୍ନ ଡିଭିଜନକୁ ମଧ୍ୟ ପ୍ରସ୍ତୁତ ରଖିଛି। ଟ୍ରମ୍ପ ଏହି ୟୁରାନିୟମ ହସ୍ତାନ୍ତର କରିବା ପାଇଁ ଇରାନ ଉପରେ ଚାପ ପକାଉଛନ୍ତି, ଯାହା ବଦଳରେ ଯୁଦ୍ଧ ଶେଷ କରିବାକୁ ମଧ୍ୟ ପ୍ରସ୍ତାବ ଦେଇପାରନ୍ତି ଆମେରିକା ରାଷ୍ଟ୍ରପତି। ଟ୍ରମ୍ପଙ୍କର ଏହି ପଦକ୍ଷେପ ମଧ୍ୟ ମଧ୍ୟପ୍ରାଚ୍ୟରେ ଏକ ବଡ଼ ଧରଣର ଯୁଦ୍ଧକୁ ମଧ୍ୟ ଜନ୍ମ ଦେଇପାରେ, ଯେଉଁଥିରେ ଅନ୍ୟ ଦେଶମାନେ ମଧ୍ୟ ସାମିଲ ହେବାର ଆଶଙ୍କା ବି ରହୁଛି, ଏକଥା ମଧ୍ୟ ବିଶେଷଜ୍ଞ କହୁଛନ୍ତି। ତେବେ ୟୁରାନିୟମ ବାହାର କରିବା ସମୟରେ କୌଣସି ଦୁର୍ଘଟଣା ଘଟିଲେ ଏହାର ଭୟଙ୍କର ତେଜସ୍କ୍ରିୟ ବିକିରଣ ହୋଇପାରେ। ଇରାନ ମାଟିରେ ପଶି ଏହି ଅପରେସନ କରିବା ଆମେରିକା ସୈନ୍ୟଙ୍କ ପାଇଁ ବଡ଼ ଆହ୍ୱାନ ହେବ, ସହଜ ମଧ୍ୟ ହେବ ନାହିଁ ଏବଂ ଇରାନର କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣର ସମ୍ମୁଖୀନ ହୋଇପାରନ୍ତି ଆମେରିକୀୟ ସୈନ୍ୟ। ପୁଣି ଥରେ ଆମ ସହିତ ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର ରହିଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର, ୟୁରାନିୟମର କଥା ବର୍ତ୍ତମାନ ଆସୁଛି, ଏଭଳି ମିଶନ ବହୁତ ବିରଳ ଏବଂ ଯଦି ଟ୍ରମ୍ପ ଏକଥା ପାଇଁ ସନ୍ଦେଶ ଦେଉଛନ୍ତି, ନିର୍ଦ୍ଦେଶ ଦେଉଛନ୍ତି, ତେବେ ଇଏ ଗୋଟେ ବଡ଼ ପଦକ୍ଷେପ।
ଆଜ୍ଞା ଦେଖନ୍ତୁ, ଆପଣ ସବୁ ଫ୍ୟାକ୍ଟ ଆଣ୍ଡ ଫିଗର ଆପଣଙ୍କ ଦର୍ଶକମାନଙ୍କୁ କହିଦେଲେ, ଆପଣଙ୍କ ପାଖରେ ସୁବିଧା ଅଛି। ତେଣୁ ମୋ ପାଖରେ ବର୍ତ୍ତମାନ ଫ୍ୟାକ୍ଟସ ଆଣ୍ଡ ଫିଗର ଦେବା ପାଇଁ ଆଉ ବିଶେଷ କିଛି ନାହିଁ। ତେବେ ମୁଁ ବର୍ତ୍ତମାନ ଦର୍ଶକଙ୍କୁ କେବଳ ଗୋଟେ ଆନାଲିଟିକାଲ ପର୍ସପେକ୍ଟିଭ ଦେବି। ଦେଖନ୍ତୁ, ଆପଣ ସବୁ କଥା କହିଲେ, 82 ଏୟାରବୋର୍ନ ଡିଭିଜନର ସୈନ୍ୟମାନେ ଯାଉଛନ୍ତି ଏବଂ ତାଙ୍କର ଇସ୍ଫାନା ଆଉ ଆସ୍ପାନା ଆଉ ତାଙ୍କ ନତାଞ୍ଜ, ଏଇ ଯୋଉ ଦିଟା ଜାଗାରେ ଅଛି। ୟା ପୂର୍ବରୁ ଫର୍ଦୋରେ ଥିଲା। ଏବଂ ମୁଖ୍ୟ ଯୋଉ ଆପଣ ଯୋଉ କହିଲେ 900 ପାଉଣ୍ଡ, ପ୍ରାୟ 470 କେଜି ବା 460 କେଜି ଓଜନ ୟୁରାନିୟମ ଅଛି, ଯୋଉଟାକି ଅଲମୋଷ୍ଟ 60% ଏନରିଚ୍ ହେଇଛି ଆଉ ଅଳ୍ପ କିଛି ଏନରିଚ୍ କଲେ ବର୍ତ୍ତମାନ ୱେପନ ଗ୍ରେଡରେ ପହଞ୍ଚିଯିବ। ଆଉ ଆମେରିକାର ମଧ୍ୟ ଏଇଟା ମୁଖ୍ୟ ଉଦ୍ଦେଶ୍ୟ, କେମିତି ସେଇ ଯୋଉ ଏନରିଚ 60% ଏନରିଚ ହେଇଥିବା ୟୁରାନିୟମକୁ କେମିତି ନିଜର ଅକ୍ତିଆରକୁ ନବ, ସୋ that Iran ଅନ୍ତତଃ ଭବିଷ୍ୟତରେ ଆଉ ଗୋଟେ ୱେପନ ଗ୍ରେଡ୍ ବା ୱେପନ ତିଆରି କରିବା ପାଇଁ ନ କରିପାରେ। ବର୍ତ୍ତମାନ ମୁଖ୍ୟ ଜିନିଷ ଦେଖନ୍ତୁ, ଏଥିରେ କେତେ ଗୁଡ଼ିଏ ଜିନିଷ ଆମ ଦର୍ଶକମାନଙ୍କୁ ବତେଇବାର ମଧ୍ୟ ରହିଛି, ମାନେ ଯଥେଷ୍ଟ କାରଣ ରହିଛି ଯେ ଏହା ଯେ ବର୍ତ୍ତମାନ ଯୋଉ ନତାଞ୍ଜ ଉପରେ ଏବଂ ଇସ୍ଫାହାନ ଉପରେ ଯୋଉ ପ୍ରକାର ଆକ୍ରମଣ କରାହେଇଛି, ୟା ପୂର୍ବ ଫର୍ଦୋରେ ଜୁନ ମାସରେ ଯୋଉ ଭଳି ଆକ୍ରମଣ କରାଯାଇଥିଲା, ବର୍ତ୍ତମାନ ଯାହା ବି କିଛି ଇରାନ ୟା କୁହାଯାଉଛି, ଅବଶ୍ୟ ଏଥିରେ 90% ସତ୍ୟତା ନାହିଁ, କାରଣ ଆମର ଯୋଉ ଆଇଏଇଏ ର, ଇଣ୍ଟରନ୍ୟାସନାଲ ଆଟମିକ ଏନର୍ଜି ଏଜେନ୍ସିର ଯିଏ ଚିଫ୍ ଅଛନ୍ତି, ସିଏ ମଧ୍ୟ କହୁଛନ୍ତି ଯେ ଯେତେ ଦୂର ସମ୍ଭବ ଇରାନର ସବୁତକ ୟୁରାନିୟମ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ମାଟି ତଳେ ଏତେ ତଳେ ରହିଛି ଯେ ତାକୁ ବର୍ତ୍ତମାନ ରିଟ୍ରିଭ୍ କରିବା ମଧ୍ୟ ପ୍ରାକ୍ଟିକାଲି ମାନେ ଯାହାକୁ କହନ୍ତି ମୁସ୍କିଲ ତ नहीं है, ଅଲମୋଷ୍ଟ ନାମୁମକିନ ହିଁ है। ଆପଣ କୁହନ୍ତୁ ଯେମିତି ଆମର ସେ ଡନ୍ର ଡାଇଲଗ ଥିଲା। ମାନେ କହିବାର କଥା ହେଲା, ବର୍ତ୍ତମାନ ଏତେ ମାତ୍ରାରେ ବି-2 ବମର ଦ୍ୱାରା ଆକ୍ରମଣ କରାଯାଇକରି ସେ ଜିନିଷର ସେ ଫ୍ୟାସିଲିଟିକୁ ଏତେ ମାତ୍ରାରେ ଧ୍ୱଂସ ବିଧ୍ୱସ୍ତ କରିଦିଆଯାଇଛି ଯେ ତାକୁ ବର୍ତ୍ତମାନ ଇରାନ ରିଟ୍ରିଭ୍ କରିପାରିବ, କାରଣ ବଡ଼ ପୁଣି ଟନେଲ ଖୋଳିବାକୁ ପଡ଼ିବ, ବଡ଼ ଧରଣର earth moving instrument, earth moving equipment ନେଇକରି ମାଟି ତଳେ ଯାଇକରି ପ୍ରାୟ 250 ଫୁଟ କିମ୍ବା 300, ଅଲମୋଷ୍ଟ 100 ମିଟର ତଳେ ପୋତି ହେଇ ରହିଥିବା ସେଇ ଯୋଉ ୟୁରାନିୟମ ଅଛି, ତାକୁ ରିଟ୍ରିଭ୍ କରିବା ବର୍ତ୍ତମାନ କାଠିକର ପାଠ। ଆଉ ଯେତେବେଳେ ସେ ଇରାନ ସେ ଉଦ୍ୟମ ନେବ, ସାଟେଲାଇଟ ମାଧ୍ୟମରେ ସେ ପିକ୍ଚର ଜଣାପଡ଼ିବ ଏବଂ ଆମେରିକା ଇସ୍ରାଏଲ ତରଫରୁ ପୁଣି ଥରେ ସେଠି ମଧ୍ୟ ଏଭଳି ଉଦ୍ୟମ ଚାଲୁ ରହିଥିଲା ବେଳେ ସେମାନେ ପୁଣି ଥରେ ଆଟାକ୍ କରିପାରନ୍ତି। ବର୍ତ୍ତମାନ ରହିଲା ଦ୍ୱିତୀୟ କଥା, ଆମେରିକାର ଯୋଉ ଅବଜେକ୍ଟିଭ ରହିଛି ଯେ ଖର୍ଗ ଆଇଲାଣ୍ଡକୁ ସେମାନେ ନେବେ, ସେଠି ମୁଁ ଟିକିଏ ତଳେ ଆପଣଙ୍କୁ କହୁଥିଲି, ସେ ଏଣ୍ଟାୟାର ଅଞ୍ଚଳରେ ବର୍ତ୍ତମାନ ଇରାନ ପୁରାପୁରି ଫର୍ଟିଫାଇ କରିକି ରଖିଛି ଏବଂ ମାଇନ୍ ବିଛେଇକି ରଖିଛି। ତେଣୁ ଆମେରିକାର ଯୋଉ ଆମ୍ଫିବିୟସ୍ ସୋଲଜର ମାନେ ଅଛନ୍ତି, ସେମାନଙ୍କୁ ସେଇ ଜାଗାରେ ଯାଇ ଆଟାକ୍ କରିବା ଏତେ ସହଜ ହବନି। କିନ୍ତୁ ଯଦି ଆମେରିକା, ଦେଖନ୍ତୁ, ଆମେରିକାର ଯୋଉମାନେ ରଣନୀତି ଅଛନ୍ତି, ଯୋଉମାନେ ସ୍ପେଶାଲିଷ୍ଟ ଅଛନ୍ତି ବା ସେମାନେ ପ୍ଲାନିଂ କରୁଛନ୍ତି, ସେମାନେ ସେ କଥା ଯେତେବେଳେ ଆପଣ ଏବଂ ମୁଁ ଜାଣିଛେ, ସେମାନଙ୍କୁ ମଧ୍ୟ ଜଣାଥିବ। ତେଣୁ ସେମାନେ ନିଶ୍ଚିତ ଭାବରେ ଅଲ୍ଟରନେଟ୍ ରୁଟ୍ର ପ୍ଲାନିଂ କରୁଥିବେ ଏବଂ ଆମେରିକାନ ସୋଲଜର କେବଳ ନୁହନ୍ତି, ତାଙ୍କ ସହିତ ଆଉ କିଏ କୋଉ ପ୍ରକାର ସୈନ୍ୟ ତାଙ୍କ ସହିତ ଯୋଗ ଦେଇପାରିବେ, ସେ ନେଇକରି ମଧ୍ୟ ଇଣ୍ଟେଲିଜେନ୍ସ ଲେଭେଲରେ ବଡ଼ ଧରଣର ଡିସ୍କସନ ଚାଲିଥିବ ବୋଲି ମୋର ଗୋଟେ ଦୃଢ଼ ମତ ରହିଛି। ଏବଂ ଏଥିରେ କର୍ଡିସ୍ ଗ୍ରୁପର ମଧ୍ୟ ରହିଛି ମ୍ୟାନ୍ ପାୱାର, ଯୋଉମାନେ କି ମିଲିସିଆ, ଯୋଉମାନେ କି ମର୍ସିନାରୀ, ଯୋଉମାନଙ୍କୁ ପଇସା ଦିଆଯାଏ, ସେମାନଙ୍କର ଗ୍ରୁପକୁ ମଧ୍ୟ ସାମିଲ କରାଯାଇପାରେ। ଏଥିରେ ସାଉଦି ଆରବ ତରଫରୁ ଏବଂ କୁଏଟ ଏବଂ ଇରାକ ତରଫରୁ ଏବଂ ୟୁଏଇ ତରଫରୁ ମଧ୍ୟ ତାଙ୍କର କିଛିଟା ସୈନ୍ୟ ଏଥିରେ ଡାଇରେକ୍ଟଲି ଯୋଗ ମଧ୍ୟ ଦେଇପାରନ୍ତି। ସେମାନଙ୍କର ୱାର ଆସେଟ୍ ମଧ୍ୟ ଆମେରିକା ଏଠି ୟୁଜ୍ କରିପାରେ। ବର୍ତ୍ତମାନ ସୁଦ୍ଧା ସେମାନେ ନିଜକୁ ଏଇ ଯୁଦ୍ଧରୁ ଅଲଗା ରଖିଛନ୍ତି, କେବଳ ନିଜକୁ ପ୍ରୋଟେକ୍ଟ କରୁଛନ୍ତି ସିନା, କିନ୍ତୁ ଇରାନ ବିରୁଦ୍ଧରେ ଡାଇରେକ୍ଟଲି କିଛି କରିନାହାନ୍ତି। କିନ୍ତୁ ବର୍ତ୍ତମାନ ସେମାନେ ଯଥେଷ୍ଟ ଇଣ୍ଡିକେସନ ଦେଇ ସାରିଲେଣି, ପର୍ଟିକୁଲାରଲି ୟୁଏଇ ହେଲା, ପର୍ଟିକୁଲାରଲି ସାଉଦି ଆରବ ହେଲା, ଯେ ବର୍ତ୍ତମାନ ଆମର ଧୈର୍ଯ୍ୟର ସୀମାରେଖା ବାହାରକୁ ପଳେଇଛି। କନଷ୍ଟାଣ୍ଟଲି ଆମର ରିୟାଦ ଉପରେ ହେଲା ବା ଆମର କୁଏଟ ଉପରେ ହେଲା, ଆମର ବାହରିନ ଉପରେ ହେଲା, ଆମର ୟୁଏଇ ଆବୁଧାବି ଉପରେ କିମ୍ବା ଆମର ଦୁବାଇ ଉପରେ ଯେତେବେଳେ ଆଟାକ୍ ହେଉଛି, ତେଣୁ ଆମେମାନେ ଅଧିକ ସମୟ ପର୍ଯ୍ୟନ୍ତ ଏଭଳି ଧୈର୍ଯ୍ୟ ଦେଖାଇ ବସିପାରିବୁନି, ଅର୍ଥାତ୍ ଆମେ ମଧ୍ୟ ଆକ୍ରମଣ କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।